ଦେନା ପୂର୍ବରୁ ଇରାନର ଆଉ ଜାହାଜକୁ ଆଶ୍ରୟ ଦେଇଥିଲା ଭାରତ। ଭାରତ ଉପକୂଳରେ ଲାଗିଥିଲା ଆଉ ଏକ ଇରାନୀୟ ଜାହାଜ। କୋଚି ବନ୍ଦରରେ ଆଶ୍ରୟ ନେଇଥିଲା ଇରାନୀୟ ଜାହାଜ। ଟେକ୍ନିକାଲ ସମସ୍ୟା ଯୋଗୁଁ ମଝି ସମୁଦ୍ରରୁ ଫେରିଥିଲା। ଭାରତକୁ ସହାୟତା ମାଗିଥିଲେ ଇରାନ ସରକାର। ଦେନା ଜାହାଜ ଆକ୍ରମଣର ଦିନକ ପୂର୍ବରୁ ଆସିଥିଲା ଏହି ଜାହାଜ। ଭାରତ ଉପକୂଳ ଫେରିବାକୁ ଅନୁମତି ମାଗିଥିଲା ଏହି ଜାହାଜ। ତେବେ ବଡ଼ ସୂଚନା, ଦେନା ପୂର୍ବରୁ ଇରାନର ଆଉ ଏକ ଜାହାଜକୁ ଆଶ୍ରୟ ଦେଇଥିଲା ଭାରତ। ଭାରତ ଉପକୂଳରେ ଆଉ ଏକ ଇରାନୀୟ ଜାହାଜ ଲାଗିଥିଲା। କୋଚି ବନ୍ଦରରେ ଆଶ୍ରୟ ନେଇଥିଲା ଏହି ଇରାନୀୟ ଜାହାଜ। ଟେକ୍ନିକାଲ ସମସ୍ୟା ଦେଖାଦେଇଥିଲା, ସେଥିପାଇଁ ମଝି ସମୁଦ୍ରରୁ ଫେରିଥିଲା। ଭାରତକୁ ସହାୟତା ମାଗିଥିଲେ ଇରାନ ସରକାର। ଦେନା ଜାହାଜ ଆକ୍ରମଣର ଦିନକ ପୂର୍ବରୁ ଆସିଥିଲା ଏହି ଜାହାଜ। ଭାରତ ଉପକୂଳ ଫେରିବାକୁ ଅନୁମତି ମାଗିଥିଲା। ସାୟଦ ହସାନୁଲ ହୁଦା ଆମର ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସାୟଦ, ଏ କୋଚି ବନ୍ଦରରେ ଆଉ ଏକ ଇରାନୀୟ ଜାହାଜକୁ ମଧ୍ୟ ଆଶ୍ରୟ ଦେଇଥିଲା ଭାରତ, ଯାହା ଏବେକା ସୂଚନା ଆସୁଛି। ଏବଂ ଇଏ ଜାହାଜ ବର୍ତ୍ତମାନ ସମୟରେ କୋଉଠି ଅଛି, ଇଏ କାହିଁକି ଭାରତର ଆଶ୍ରୟ ସେ ସମୟରେ ମାଗିଥିଲା?
ଉଦିତ, ଯାହା ବର୍ତ୍ତମାନ ପାଇଁ ସୂଚନା ମିଳୁଛି, ଯୋଉ ଦେନା ଯୋଉ ଅଛି ଜାହାଜ, ଯୋଉ ଇରାନର ଯୋଉ ଜାହାଜ, ଯାହାକୁ ଆମେରିକା ଯାହାକୁ ବୋମା ମାଡ଼ କରିକି, ଟର୍ପିଡୋ ମାଡ଼ କରିକି ଧ୍ୱଂସ କରିଦେଇଥିଲା, କୁହାଯାଉଛି କି ତା ପୂର୍ବରୁ ଆଉ ଏକ ଜାହାଜ ଥିଲା, ଯାହାର ଯୋଉ ନାଁ ହଉଛି ଲାଭାନ, ଯୋଉ ନାଁ ଅଛି, ସେଇ ୱାରସିପ୍ ଅଛି। ସିଏ ଯେତେବେଳେ ସେଇ ଅଞ୍ଚଳରେ ଅପରେଟ କରୁଥିଲା, ଇଏ ମଧ୍ୟ ହଉଛି ସେଇ ଯୋଉ କଣ୍ଟିନଜେଣ୍ଟର ପାର୍ଟ ଅଛି, ଯାହାକି ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ ଆଧାରରେ ସେ ସେଇଠି ଅପରେଟ କରୁଥିଲା ସେଇ ଅଞ୍ଚଳରେ। କିନ୍ତୁ ମଝି ସମୁଦ୍ରରେ ତାର ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ ବାହାରିଥିଲା, ଯାହାକୁ ନେଇକି ସିଏ ଆଉ ଆଗକୁ ବଢି ପାରୁନଥିଲା। ସେତେବେଳେ ଯୋଉ ଇରାନର ଅଛନ୍ତି, ଇରାନର ଯୋଉ ଅଫିସିଆଲ ମାନେ ଅଛନ୍ତି, ସେମାନେ ଭାରତକୁ ଯୋଗାଯୋଗ କରିଥିଲେ ଆଉ ଭାରତଠୁ ସହାୟତା ମାଗିଥିଲେ। ଆଉ ଭାରତ ପକ୍ଷରୁ ମଧ୍ୟ ସହାୟତା ଦିଆଯାଇଥିଲା। ଯୋଉ କୋଚିର ଯୋଉ ଅଛି ପୋର୍ଟ ଅଛି, ସେଠାରେ ଯୋଉ ସେଠି ଜାହାଜକୁ ଅନୁମତି ଦିଆଯାଇଥିଲା କି ସେଠାରେ ଜାହାଜ ରହିପାରିବ, ଯୋଉ କୋଚି ପୋର୍ଟରେ ଆସିଥିଲା। ତ ତାପରେ ସେ ଜାହାଜ ଆସିଥିଲା ସେଇଠାକୁ। ବର୍ତ୍ତମାନ ପାଇଁ ଏ ସୂଚନା ସାମ୍ନାକୁ ଆସିଛି କି ସେତେବେଳେ ଇମର୍ଜେନ୍ସି ଡକିଂ ରିକ୍ୱେଷ୍ଟ ଦିଆହେଇଥିଲା ଇରାନ ପକ୍ଷରୁ, ଯାହାକୁ ଆଧାର କରିକି କୋଚିରେ ତାକୁ ଆଶ୍ରୟ ଦିଆଯାଇଥିଲା। ତ ଯୋଉଠି ଦେନାକୁ ନେଇକି ଗୋଟେ ଯୋଉ ସବୁଠି ଚର୍ଚ୍ଚା ଚାଲିଛି କି ଦେନା ଯେତେବେଳେ ଆସିଥିଲା, କାହାକୁ ଭାରତଠୁ ପ୍ରସ୍ଥାନ ସମୟରେ ଭାରତରେ ଏକ କାର୍ଯ୍ୟକ୍ରମରେ ଭାଗ ନେବାକୁ ଆସିଥିଲା ଯୋଉ ଇରାନର ସେ ଜାହାଜ, କିନ୍ତୁ ଯିବା ସମୟରେ ତାକୁ ଆମେରିକା ପକ୍ଷରୁ ବୋମା ମାଡ଼ କରି ଧ୍ୱଂସ କରିଦିଆଗଲା। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଦେନା ପୂର୍ବରୁ ଯୋଉ ଇରାନର ଆଉ ଏକ ଜାହାଜକୁ ମଧ୍ୟ ଆଶ୍ରୟ ଦିଆଯାଇଛି। ଆଉ କିନ୍ତୁ ବର୍ତ୍ତମାନ ପାଇଁ ସେ ଜାହାଜର ସ୍ଥିତି କେମିତି ରହିଛି, ଜାହାଜର ବର୍ତ୍ତମାନ ପାଇଁ କଣ ଅବସ୍ଥା ରହିଛି, ସେ ନେଇକି ଯୋଉ କିଛି ସୂଚନା ଦିଆଯାଇ ନାହିଁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି। କିନ୍ତୁ ଏତିକି ଯାହା ଜଣାପଡୁଛି, ଯୋଉ ସେଥିରେ ଯୋଉ 183 ଜଣ ଅଛନ୍ତି, ତାଙ୍କୁ ଯୋଉ ନାଭାଲ ପକ୍ଷରୁ, ଯୋଉ ନୌସେନା ପକ୍ଷରୁ ସମସ୍ତ ପ୍ରକାର ସୁବିଧା ଦିଆଯାଇଛି ଆଉ ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଯାହା ଆଶା କରାଯାଉଛି କି ଇଏ ଜାହାଜ ସେମିତି କିଛି ଅଘଟଣର ଶିକାର ହୋଇନି। ଏ ଜାହାଜ ବର୍ତ୍ତମାନ ପାଇଁ ସୁରକ୍ଷିତ କୋଚିରେ ହିଁ ରହିଛି।
ଆଚ୍ଛା, କୋଚିରେ ବର୍ତ୍ତମାନ ଇଏ ଇରାନୀୟ ଜାହାଜ ସୁରକ୍ଷିତ ରହିଥିବା ମଧ୍ୟ କୁହାଯାଉଛି। ମଝି ସମୁଦ୍ରରେ ତ୍ରୁଟି ଯୋଗୁଁ ଇଏ ସାହାଯ୍ୟ ମାଗିଥିଲା। ପରବର୍ତ୍ତୀ ସମୟରେ ଭାରତ।